Hello guys, welcome to DN Odia blog. ତ ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ଆସିବ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ। ତ ମୁଁ କହିବାକୁ ଚାହୁଁଛି କି ଯେମିତି ମୋର ଫୋନ୍ ବି ଭାଙ୍ଗି ଯାଇଥିଲା, ମୋ ସିଚୁଏସନ୍ ବି ବହୁତ ଖରାପ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ଫ୍ଲଗ୍ କିଛି ପକାଇ ପାରୁନଥିଲି। ଯିବାର ଅଛି ଗୋଟେ ମାମୁଁ ଘର ଗାଁକୁ, ଯିଏକି ରାକେଶ ମାମୁଁ। ସେ ମୋତେ, ମୁଁ ସକାଳେ ଶୋଇଥିଲି, ସେ ମୋତେ କଲ୍ କରି କହୁଛନ୍ତି, "ଆରେ ଉଠିଲୁଣୁ?" ମୁଁ କହିଲି, "କ'ଣ ହେଇଛି କି?" ନା, "ଯିବା ଆମ ଗାଁକୁ ଆସେ, ଆଉ ମମି ମୁଁ ଆଉ ତୁ ଯିବା ଆଉ ଚିକୁ ଯିବା।" ତ ଚିକୁ ତ ଆପଣ ବି ଦେଖିଥିବେ ଆଗରୁ, ଆମେ ଯେଉଁ ଯାଇଥିଲୁ ତାପଙ୍ଗ, ତାପରେ ଏମିତି ଅଲଗା ଅଲଗା ଜାଗାକୁ। ଯେଉଁ ଟାଇମ୍ରେ, ଯେଉଁଦିନ ମୋ ଫାଷ୍ଟ ଭିଡ଼ିଓ ହେଇଥିଲା, ସେଇ ଟାଇମ୍ରେ ମୁଁ ତାକୁ ଦେଖେଇଥିଲି। ତ ଚିକୁ ତ ଆପଣମାନେ ଦେଖିଥିବେ। ତ ଏବେ ଚାଲନ୍ତୁ ଯିବା ଆଈ ଘର ପଟକୁ। ଆଈ ଘରକୁ ଯାଇଛି। ମୁଁ ଏବେ ମୋ ଆଈ ଘରକୁ ପଳେଇ ଆସିଛି, I mean ମୋ ମାମୁଁ ଘରକୁ। ତ ଦେଖିପାରୁଥିବେ, ଏଇଠି ମୋ ସାନ ଭାଇ ଏବେ ଶୋଇକି ଉଠିଲା, ଏବେ ଖାଇ କରିଦିଅ। ମୋ ମାମୁଁ ଘରକୁ ପଳେଇ ଆସିଛି। ଏବେ ଆମେ, ସେମାନେ ବାହାରୁଛନ୍ତି, ଆମେ ଏବେ ଯିବା ପୁରା ତାଙ୍କ ଗାଁକୁ ଡାଇରେକ୍ଟଲି। ମାନେ ବାଟରେ କ'ଣ କ'ଣ ଭ୍ୟୁ ଅଛି, ସେଇଟା ସବୁ ଦେଖିବା। ମାନେ ଜାଗା ତ ପୁରା ଅଲଗା ପ୍ରକାର ଅଛି, କିନ୍ତୁ ବର୍ଷା ହେଉଛି ବାହାରେ, ଦେଖୁନାହାନ୍ତି, ମୁଁ ଓଦା ହେଇଯାଇଛି ପୁରା। ବର୍ଷା ହେଉଛି ବାହାରେ, କ'ଣ କରିବ କିଛି ବାଟ ମାନେ କିନ୍ତୁ ରହିଯାଇଛି। ଏବେ ବାହାରି ସାରିଲେଣି, ଖାଲି ଯିବେ ବୋଲିକା ଆସନ୍ତି, କିନ୍ତୁ ବର୍ଷା ହେଉଛି ବୋଲିକା ଯାଇପାରୁନାହାନ୍ତି। ତ ଚାଲନ୍ତୁ, ଆମେ ବାଟରେ ଆସ୍ତେ ଆସ୍ତେ ଯାଇ ଯାଇକା ଦେଖା କଥା ହେଇକି ଯିବା। ସୋ ଗାଇସ୍, ଆମେ ଏବେ ବାହାରି ପଡ଼ିଲୁ ଯିବାକୁ। ମୋ ଆଈ ହେଇଛି, ମୋ ପୁଇ ମାଉସୀ, ଇଏ ହେଉଛି ମୋ ଚୁଇଁ ମାଉସୀଟେ। ତ ଚାଲନ୍ତୁ, ଆମେ ସିଧା କାର୍କୁ ଯିବା। କାର୍ରେ, କାର୍ କୋଉଠି ଲାଗିଛି? କାର୍ ସେଇଠି ଲାଗିଛି ଆମର କାର୍। ସେଠି ରାକେଶ ମାମୁ ବି ଅଛନ୍ତି। ତ ଚାଲନ୍ତୁ, ସେଇଠିକି ଯିବା ଆମେ। ବର୍ଷା ହେଇକି ଛାଡ଼ିଲାଣି, କିନ୍ତୁ ଖରା ହେଭି ରେଟ୍ ରହୁଛି। ତ ଚାଲନ୍ତୁ, ଆମେ ଏବେ ଆମ କାର୍କୁ ଯିବା। ତ ଦେଖିପାରୁଥିବେ ଏଇଠି, ଆଉ ଆକୁ ତ ଆପଣ ଆଗରୁ ବି ଚିହ୍ନିଥିବେ।
ଭାଇ, ମୋ ଚଷମା ଦିଅ, ଚଷମା।
ଆଉ ଆକୁ ତ ଆପଣମାନେ ଆଗ ବ୍ଲଗ୍ରୁ ଦେଖୁଥିବେ ମୋତେ ଆକୁ। ଆଉ ତ ଚାଲନ୍ତୁ, ଆମେ ପୁରା ସିଧା ବାଟରେ ଦେଖା ହେବା। ସୋ ଗାଇସ୍, ଆମେ ଏବେ ବାହାରିଲୁ, ଘରୁ ବାହାରିଲୁ। ଆଉ ଯେଉଁ ମାମୁଁକୁ ଅପେକ୍ଷା କରିଥିଲୁ ଆମେ, ଆମ ଗ୍ରହଣରେ ଆସିକି ପହଞ୍ଚି ଯାଇଛନ୍ତି ସେଇ ମାମୁଁ।
ମୁଁ ମତେ ପଛକୁ ଯିବା କଥା ତ ମୁଁ କହୁଛି, ବାଡେଇକି ମରିଯିବି, ପଛକୁ ଯିବା।
ଏଇଠି ହବ, ଏଇଠି ଆଉ ଜଣେ ହବ।
ଭାଇ, ଏଇପଟେ ହବ, ମୁଁ ଜାଣିଶୁଣି ପା ତମକୁ ଆମେ ଛାଡିଛୁ, ଆସ।
ଦୀପକ, ଇଆଡ଼େ
ଭାଇ, ହାତ ଟିକେ ଖୋଲି ଦଉନ।
ଖୋଲିଦିଅ ଟିକେ, ସେଣ୍ଟ ସ୍ମେଲଟା ପଳେଇବ।
ଏ ପଳେଇବ।
ସୋ ଗାଇସ୍, ଆମେ ଏବେ ବାଟରେ ଦେଖା ହବ, ଚାଲନ୍ତୁ। ଫ୍ୟୁଲ୍ ଅପ୍ କରିବୁ, ମାନେ ତେଲ ପକେଇବୁ ଗାଡ଼ିରେ।
ସିଷ୍ଟମ କରିଦେଲ। ବସ୍ ପୁରା ଦେବ। ଏଟା କେମିତି ବସ୍ ପୁରା? କେତେ ଟଙ୍କା?
5430।
ସୋ ଆମେ ଏବେ ପେଟ୍ରୋଲ ପମ୍ପରେ ତେଲ ପକେଇ ସାରିଲେ ଚାଲିବା ଗାଁ ଗତିକୁ।
ପୋଖରୀ ଅଛି, କୂଅ ଅଛି, ସବୁ ଅଛି।
କୋଉ ପଟେ ଯିବା?
ଇଲେକ୍ସନ ଆଇଲାଣି।
ରକି, ଦୀପକ, କାଳିଆ, ଚିକୁ, ବୋଉ।
ଗାଇସ୍, ଆମେ ଏବେ ପୁବୁ ସାହିରେ ପହଞ୍ଚିଗଲୁ। ତ ଏଇଠି କିଛିଟା ବ୍ରେକଫାଷ୍ଟ କରିକି ଆଗକୁ ଯିବା। ତ ଚାଲନ୍ତୁ, ମୁଁ ପୁରା ସିଧା ସେଇପଟେ ଜଳଖିଆ ଦୋକାନଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏପଟେ ଜଳଖିଆ ଏବେ ଖାଇବୁ ଆମେ, ଚାଲନ୍ତୁ ଯିବା। ହଁ।
କଣ ଖାଇବ ରେ? କଣ ଖାଇବୁ?
ବରା ପୁରୀ।
ବରା ଘୁଗୁନି ଦବ ଗୋଟେ। କଣ ଖାଇବୁ? ବରା ଚପ୍ ଦବ।
ପୁରିଆ ଛାତ ଉପରେ।
ଖାଇବାକୁ ବଇଛି, ଆପଣ ଦେଖୁଥିବେ।
କ'ଣ?
ବର୍ଷା ପାଗରେ ଖାଇବାଟା ବଢ଼ିଆ।
ସୋ ମୁଁ ହାତ ଧୋଇ କଥା ହେଉଛି।
ଦେଖିପାରୁଥିବେ, ଆପଣମାନଙ୍କ ଆଗରେ ଆମେ ଆଣିକି ରଖିଦେଇଛୁ।
ସେଇଠି ଯେଉଁ ଆମେ ପୁବୁ ସାହିରେ ଖାଉଥିଲୁ ଯେଉଁଠି, ସେଇ ଦୋକାନ ଆଜି ବନ୍ଦ ଅଛି, ତ ଆମେ ଆଉ ଗୋଟେ ଦୋକାନରେ ଖାଇଲୁ। ଏତେ ବକବାସ ଖାଇବା, ଭଗବାନ ଛି। ତାପରେ ଏକରେ ତ ଭଲ ଲାଗୁନଥିଲା, ଟେଷ୍ଟ ବି ନଥିଲା କିଛି। ଆମେ ଯେଉଁ ଦୋକାନ ଖାଉଛୁ, କିନ୍ତୁ ଏଇ ଦୋକାନଟା ଏଇଟା, ଏଇ ଯେଉଁ ଦୋକାନ ପୂବୁ ସାହିରୁ ଏପଟକୁ ଆସିଲେ ବାଁ ପଟେ ପଡ଼ିବ। ଭୁବନେଶ୍ୱରରୁ ପୂବୁ ସାହିକୁ ଆସିଲେ ଆସିକି ବାଁ ପଟେ ପଡ଼ିବ। ସେଇ ଦୋକାନରେ ଆମେ ଖାଉଥିଲୁ, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଆଉ ଗୋଟେ ଦୋକାନରୁ ଖାଇଲି, ସେ ଏତେ ବକବାସ ବନେଇଲା, ଛି, ଟୋଟାଲି ଭଲ ଲାଗିଲାନି। ତ ଯାହା ଯେତିକି ଖାଇଲୁ ଅଳ୍ପ, ବସି ପଡ଼ିଲୁନି ତ ଆଉ କ'ଣ ଉଠିକି ଆସି ହେବ? ତାପରେ ବି ଆମର ଏତିକି ରୁଲ୍ସ ଅଛି, ଖାଇବା ନଷ୍ଟ କରିବାନି ବୋଲି। ତାପରେ ଖାଇଲୁ, ଆଉ କ'ଣ କରିବୁ, ବାଧ୍ୟ ହେଇକି ଖାଇଲୁ। ତାପରେ ଚାଲ ଏବେ ଗାଁ ଅଭିମୁଖେ ବାହାରି ପଡ଼ିବ ଆଉ ଚାଲନ୍ତୁ। ମାନେ I mean ତ ମୋ ମାମୁଁଙ୍କ ଗାଁରେ ତ ଦେଖିପାରୁଥିବେ, ଏଇଠି ସମସ୍ତେ ଓହ୍ଲଉଛନ୍ତି। ତ ଏଇ ରାକେଶ ମାମୁଁକୁ ତ ଚିହ୍ନି ପାରୁଥିବେ। ହଉ, ମୁଁ ଆଉ ଟିକେ ପରେ କଥା ହଉଛି। ତମେ ଜାଣିନ ତମ ଘର କୋଉଟା? ସେ କଥା ଜାଣିନାହାନ୍ତି ତାଙ୍କ ଘର କୋଉଟା। ଆରେ ସେ ତାଙ୍କ ଘର ବାଟ ପାଉନାହାନ୍ତି। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ କହୁଛନ୍ତି।
କାଦୁଅ ହେଇଯାଇଛି ଭାଇ, ଦେଖିକି ଗଳି ପଡ଼ିବ।
ଏ ଭାଇ, କାଦୁଅ କିଛି କିଛି କି ଲ। ତ ଗାଇସ୍, ବୋଧେ ଏଇଟା ତାଙ୍କ କୂଅ। ଏଇଠି ସମସ୍ତେ ଆସୁଛନ୍ତି। ଓ, ଏଇପଟେ। ସୋ ଗାଇସ୍, ତାଙ୍କର କେହି ଲୋକ ରହୁନାହାନ୍ତି, ମାନେ ମାମୁଁ ଘର ତ ଗାଁରେ କେହି ରହୁନାହାନ୍ତି ଏତେ ଭଲରେ। ହଁ, ତାପରେ ଯିଏ ଯେତିକି ରାସ୍ତା ଥିଲା, କିନ୍ତୁ ଏଇ ରାସ୍ତାଟା ଆହୁରି ଓସାର ଥିଲା। ଏବେ ଆସ୍ତେ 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 ମଡ଼େ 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 ପୁରା ଜାଗା କଭର କରିସାରିଲେଣି। କିନ୍ତୁ ତାଙ୍କ ଘର କେଉଁଟା ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ତୁ ଏଇଟା ବୋଧେ ତାଙ୍କ ଘର। ତ ଚାଲନ୍ତୁ ଆମେ ଯିବା ତାଙ୍କ ଘରକୁ। ଏଇ ଘରଟା ବୋଧେ ତାଙ୍କର, ଏଇ ଘରଟା ମୁଁ ଜାଣିପାରୁନି। ମାନେ ଭଲ ଭ୍ୟୁ ଅଛି ଏଇଠି ଭାଇ, ଅଲଗା ପ୍ରକାର ଭ୍ୟୁ ଦେଖିପାରୁଥିବେ। କିନ୍ତୁ ଭୟ ଲାଗିବ ରାତିରେ ଏଇଥିପାଇଁ କି ସାପ କି ମାନେ ଅନ୍ୟ ଅନ୍ୟ ଜୀବଜନ୍ତୁ ଯାହା ସେତିକି ସବୁ ଅଛି, ଏଇଟା ଟିକେ ଭୟ ଲାଗିବ। ନହେଲେ ୟା ଛଡ଼ା ଆଉ କିଛି ବି ନାହିଁ। ଏଇପଟେ ବୋଧେ ଏଇ ଘରଟା ତାଙ୍କର ବୋଧେ। ହଁ, ଏଇ ଘରଟା।
ବଡ଼ ବଡ଼ ଗଛ ହେଇଯିବ, ଆସିବୁ ପୁରା ଖରାଦିନେ ଭାଙ୍ଗିବୁ, ଖାଇବୁ।
ବ୍ଲଗର ବ୍ଲଗର।
ମଶାଣି।
ତ ଏଇଟା ତାଙ୍କ ଘର, ଏଇ ଅଜା ରହୁଛନ୍ତି ଏଇଠି। ତ ତାଙ୍କ ଘର ଦେଖୁଥିବେ ଏବେ, ମାନେ ସଜାସଜି ତ କିଛି ହେଇନି ଏକରେ। ଓ, ଝରକାଟା ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ଝରକାଟା। କିନ୍ତୁ ତାଙ୍କ ଘର ଏମିତି ଏବେ ହେଇଛି। ତାଙ୍କର ଘର ଉପରେ ପଇଡ଼ ଗୋଟେ ଲୁଚେଇକି ରଖିଛନ୍ତି, ଆଣି ହାରି ଯାଇକି ନା ଆମ ହାତ ପାଇବନି। ତାର ନୂଆ ଘର ଏବେ ବନା ହବ ଏଠି ପୂଜା। ସୋ ଗାଇସ୍, ଆମେ ଏବେ ନୟାଗଡ଼ ଯିବୁ। ସେ ଯେଉଁ ବାୟା ଅଜା ଅଛନ୍ତି ଆମର, ତ ତାଙ୍କ ପାଇଁ ଆମେ ଚପଲ ଆଉ ଯେଉଁ ଖଟ, ଏମିତି କିଛି କିଛି ସେ ମାନେ ଯେଉଁଗୁଡ଼ା ତାଙ୍କ ମାନେ ଦରକାର ଜିନିଷ ଯେଉଁଗୁଡ଼ା, ସେଇରାକ ଆଣିବାକୁ ଯିବୁ ନୟାଗଡ଼ ଏବେ। ତ ଚାଲନ୍ତୁ, ଆମେ ଏବେ ସିଧା ନୟାଗଡ଼କୁ ଯିବା। ବହୁତ ଜୋରେ ମଶା କାମୁଡ଼ିକି ସବୁ ଫୁଲାଇ ଦେଇଛନ୍ତି, କ'ଣ କରିବା? ପୂଜା, ତୁ କ'ଣ କାନ୍ଦୁଛୁ? ହେ, କାନ୍ଦୁଛୁ କ'ଣ? ଲୁହରା ଜଣା ପଡ଼ିଲାଣି କ୍ୟାମେରାରେ। ହଁ, ତାକୁ ଏଥର କୁଆଡ଼େ ବି ଆଣିବନି। ଏଇଠି ଗୋଟେ ଭଲ ବଢ଼ିଆ କୂଅଟେ ଅଛି, କ'ଣ ଦେଖିଦେବା ଟିକେ। ଓ, ମାଛଟେ ରେ, ମାଛଟେ, ମାଛ ଅଛି ଏଠି। ବହୁତ ସାରା ଗରମ ଲାଗୁଛି ୟାର, ପ୍ରବଳ ଗରମ ଲାଗୁଛି। ତ ଗାଇସ୍, ଆମେ ଏବେ ପୁରା ସିଧା ନୟାଗଡ଼ ଦେଖାହେବ, ଚାଲନ୍ତୁ। ଆଉ ଏଇଠି ରହିହେବନି ଏବେ ମଶାରେ, କିଛି ବି ରହିହେବନି। ଚାଲ, ପୁରା ସିଧା ନୟାଗଡ଼ରେ ଦେଖାହେବ, ଚାଲନ୍ତୁ। ସୋ ଗାଇସ୍, ଆମେ ଏବେ ଆସିକି ନୟାଗଡ଼ରେ ପହଞ୍ଚିଗଲୁ। ଏଇଠି ଆମର ଯାଉଛନ୍ତି କ'ଣ ପାଣି ଫାଣି ପିଇବାକୁ, ଆଉ ସେପଟେ ରାକେଶ ଆମର ଗଲେ କ'ଣ ସେ ବୁଢ଼ା ବାୟା ଅଜାଙ୍କ ପାଇଁକା ସେ କ'ଣ ଖଟ ଫଟ କିଣିବାକୁ ଯିବେ। ତ ଆମେ ଏବେ ପାଣି ଫାଣି ପିଇ ସାରିଲା ପରେ ସେଇଠିକି ଯିବୁ। ପାଣି ପିଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ଚାଲ ଭାଇ। ସୋ ଗାଇସ୍, ଆମେ ଏବେ ହୋଟେଲକୁ ପଳେଇ ଆସିଛୁ ଖାଇବାକୁ। ତ ହାତ ଭାତ ଧୋଇକି ଏବେ ଖା ପିଆ ହେବ। ଏଇଠି ହାତ ବି ଧୁଆ ମେସିନ୍ ଅଛି। ସୋ ଚାଲନ୍ତୁ, ଆମେ ଖାଇସାରିଲା ପରେ କଥା ହେବା, ଦେଖିବା କେମିତି କ'ଣ ହେଉଛି। ମାନେ ଲଞ୍ଚ କରିଦେବା ଏଇଠି। ତ ଲଞ୍ଚ କରିସାରିଲା ପରେ ଦେଖିବା, ତା ଟେଷ୍ଟ କହିବି କେମିତି କ'ଣ ହେଉଛି। ଯଦି ଟେଷ୍ଟ ଭଲ ଲାଗିଲା, ତାହେଲେ ଆମେ ଏପଟ ତ ସବୁବେଳେ ଯିବା ଆସିବା ହେଉଛି। ସବୁବେଳେ ନୁହଁ, ମାନେ ବେଳେବେଳେ ଆମର ବୁଲାବୁଲି ଯୁଆଡ଼େ ଯେତେବେଳେ ପଡ଼େ।
ଆମ ଗାଁ ପାଖ ତ।
ଆମ ଗାଁ, ହଁ, ଯାଉ। ତ ଆମ ଗାଁ ପାଖରେ ଯେତେବେଳେ ତ ଆମେ ସବୁବେଳେ ବି ଏପଟକୁ ଆସିବୁ ନା। ତ ଯେତେବେଳେ ଆମେ ଏକୁଟିଆ ଆସିଥିବୁ କି ସାଙ୍ଗସାଥି ନେଇକି ଆସିଥିବୁ, ଆମେ ତ ରୋଷେଇ କରିପାରିବୁନି ସଡନ୍। ତ ଏଇଠି ଖାଇ ଦେଇକି ଯିବା। ଆଉ ଦେଖିବା, ଯଦି ଟେଷ୍ଟ ଭଲ ରହିବ ତ ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଖାଇସାରିଲା ପରେ କଥା ହେଉଛି। ବହୁତ ଜୋର ଭୋକ ଲାଗିଲାଣି, ତ ଖାଇସାରିଲା ପରେ ମୁଁ କଥା ହେଉଛି। କ'ଣ କରୁଛୁ କହ? ଏଇଠି ମୋ ରାକେଶ ମାମୁଁ ହେରିକା ପଳେଇ ଆସିଲେ ସମସ୍ତେ। ତ ଏଇଠି ଆମର ସମସ୍ତେ ବସିଛନ୍ତି ଖାଇବାକୁ। ତ ଚାଲ, ଆମେ ସେଠି ବସିବା, ଏଇଠି ଆଉ ବସିବାନି। ମୁଁ ପୂଜା ପାଖରେ ଆଉ ବସିବିନି। ତ ଆଜି ଏଇଠି ଖାଇବାଟା ହବ।
ହାତ ଲଗାଅନି। ଭାରି ବିରକ୍ତ ଲାଗିବ।
ଗାଡ଼ି ଚଲେଇ ଚଲେଇ ନା। ସୋ ଗାଇସ୍, ମୋ ଲଞ୍ଚ ପଳେଇ ଆସିଲା। ଚିକେନ୍, ଚିକୁ ବି ଚିକେନ୍, ରାକେଶ ମାମା ଆଜି ସାଧା, କାହିଁକିନା ଶ୍ରାବଣ ମାସ ଚାଲିଛି। ଆଉ କାଳିଆ ମାମା ତ ମାଛ ତାଙ୍କର ଫେଭରେଟ୍। ଆଉ ସୋ ଆଉ ଲେଟ୍ ନ କରି ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇ ଦେଇକି କଥା ହେବା। ସେ ତ ବଢ଼ିଆ ଖାଇବା, ଏକ ନମ୍ବର ଖାଇବା ଦିଅନ୍ତି, ବଢ଼ିଆ ଖାଇବା। ତ ଚାଲନ୍ତୁ, ଆମେ ଏବେ ଗାଡ଼ିକୁ ଯିବା, ଚାଲନ୍ତୁ। ଆମେ ଏବେ ଖାଇକି ପଳେଇ ଆସିଲୁ ସେଇଠୁ। ତ ଖାଇବା କିନ୍ତୁ ଏକ ନମ୍ବର ଥିଲା ଭାଇ, ପୁରା ଅଲଗା ପ୍ରକାର ଖାଇବା ଥିଲା। ତ ଆମେ ଏବେ କାର୍କୁ ପଳେଇ ଆସିଛୁ ଖାଇକି, କାହିଁକିନା ସେଇଠି ଭିଡ଼ିଓ କରିଲେନି ଏତେ, ମାନେ ସାଉଣ୍ଡ ପେଁ ପାଁ କେଁ କାଁ, ମାନେ ହର୍ନ ସାଉଣ୍ଡ ଗୁଡ଼ା ପ୍ରବଳ ଶୁଭୁଥିଲା। ତ ସେଥିପାଇଁ ମୁଁ ଆଉ ବ୍ଲଗ୍ କରିନି। ମୁଁ କହିଲି ଡାଇରେକ୍ଟ ଆସିକି କାର୍ ଭିତରେ ବ୍ଲଗ୍ କରିବି। ତ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ଏବେ ତ ଯିବା ଆମେ ସେ ଅଜା ଗାଁକୁ, ମାନେ ଗୋବିନ୍ଦପୁର, ମାନେ ମୋ ରାକେଶ ମାମୁଙ୍କର ଗାଁ। ତ ଚାଲନ୍ତୁ, ସେଇଠିକି ଯାଇକି ଡାଇରେକ୍ଟ ଖଟ ଫଟ କ'ଣ କିଣା ହେଇଛି ସବୁ ଖଟ ଫଟ ଆଉ ଚପଲ ଫପଲ ଏକା, ଚପଲ ହେରିକା କ'ଣ ସେ ସବୁ କିଣା ହେଇଛି। ତ ଚାଲନ୍ତୁ, ଆମେ ପୁରା ସିଧା ଯିବା କେଉଁଠିକି ନା ଗୋବିନ୍ଦପୁର। ଗୋବିନ୍ଦପୁର ଯାଇକି ଆପଣଙ୍କୁ ଦେଖୁଛୁ କେମିତି କ'ଣ ହେଉଛି। ତାପରେ ସେଇଠୁ ମୁଁ ଭିଡ଼ିଓଟି ଏଣ୍ଡ କରିଦେବି, କାହିଁକିନା ମୋତେ ବହୁତ ଜୋର ଟାୟାର୍ଡ଼ ଲାଗିଲାଣି, ମୁଁ ଶୋଇବି ଟିକେ। ଚାଲନ୍ତୁ, ତ ଚାଲନ୍ତୁ, ପୁରା ଗୋବିନ୍ଦପୁରରେ ଦେଖାହେବା। ସୋ ଗାଇସ୍, ତ ଆମେ ଏବେ ଆସିକି ପହଞ୍ଚିଗଲୁ ଗୋବିନ୍ଦପୁରରେ। ଦେଖିପାରୁଥିବେ, ସେ ଆଗରେ ଯେଉଁ ସେ ଯେଉଁ ବାଇଆ ଅଜା ଥିଲେ, ସେ ଆଗରେ ନେଇକି ଯାଉଛନ୍ତି। ଏଇଠି ଦେଖନ୍ତୁ ଖଟ, ଆଉ ତାଙ୍କ ପାଇଁ କିଛିଟା ଲାଇନ୍, ସରି, କିଛିଟା ଲାଇନ୍ ଯନ୍ତ୍ର ଆଣିକି ଦେଇଛୁ। ଯେମିତିକି ଯନ୍ତ୍ର ମାନେ କ'ଣ ନା ତାର ଆଉ ବଲ୍ ହେରିକା ସବୁ ଆଣିଛୁ। ସେ ତାଙ୍କ ଘର ପାଖର, ମାନେ ତାଙ୍କ ଘର ପାଖର ଲୋକ କିଏ ଏଇଠି ଅଛନ୍ତି, ଅଜା ତାଙ୍କର କିଏ ଜଣେ ଗୋଟେ ଅଜା ହେବେ, ସିଏ କ'ଣ କରିଛନ୍ତି, ତାଙ୍କୁ କଥାବାର୍ତ୍ତା ହେଇକି ସେ କହିଲେ କି ଆଉ ତୁମେ ବଲ୍ ହେରିକା କିଣିକି ଆଣ, ଆମେ ଲାଇନ୍ ଦେଇଦେବୁ। ଆଉ ଲାଇନ୍ ଫ୍ୟାନ୍ ଆଉ କଥା ବି କହି ହେଉନି ଗାଇସ୍, ଏତେ ହାଲିଆ ଲାଗିଲାଣି ଯେ। ଟିକେ ରୁହନ୍ତୁ, ମୁଁ ଛିଡ଼ା ହେଇପଡ଼େ। ତାର, ବଲ୍ ଆଉ ସେ ଯେଉଁ ଫ୍ୟାନ୍ ଆଉ ଏମିତି କିଛି କିଛିଟା ଅଲଗା ଅଲଗା ଇଏ ନେଇକି ଆସିଛନ୍ତି, କିନ୍ତୁ ମୁଁ ଦେଖିନି ଭଲ ଭାବରେ କ'ଣ କ'ଣ ଆଣିଛନ୍ତି। ତ ଚାଲନ୍ତୁ ତାଙ୍କ ଘରକୁ ଯିବା, କେମିତି କ'ଣ ହେଉଛି ଦେଖିବା, ଚାଲନ୍ତୁ। ବାଟ ମିଳୁନି। ତାଙ୍କ ଘର ତ ଦେଖିପାରୁଥିବେ ପୁରା ଅବସ୍ଥା।
ଏଇ ଘରଟା ଖାଲି ଛାତ ପଡିବ।
କହିଲୁ କାହିଁ ବୋଲି କାବୁକି ଗେଜି ହେବ କେତେ।
ଖାଲି ଆଉ ଗୋଟେ ଦେଇକି ଇଟା ବସେଇକି ଢଳେଇ ଉପରେ ଛାତଟା ପକେଇବ ଗୋଟେ ତାର।
ବାପରେ, କି ହାଲିଆ ହେଲାଣି ଗାଇସ୍, ଦେଖିପାରୁଥିବେ। ସେପଟେ ପୁରା ବଢ଼ିଆ ଜଙ୍ଗଲ, ଏମିତି ସାରା ଜଙ୍ଗଲ ବୁଲି ବୁଲି ପୁରା ଆଖୁ ଗଛ ଲାଗିଛି ବି। ଆଉ ଏଇଟା କ'ଣ ହେଇଛି? ଓଇ ହୁଙ୍କା, ଓଇ ହୁଙ୍କା କି ସାପ ହୁଙ୍କା କିଛି ଜଣାପଡ଼ୁନି। ଏ ନଡ଼ିଆ ଗଛ ବି ତାଙ୍କର ଅଛି, ଚାକୁଣ୍ଡା ଗଛ ଅଛି। ଏ କ'ଣ କରିଦେଲି ଗୋଟେ ଖୋଳା ମାଟି। ତାଙ୍କ କୂଅ ପାଖାପାଖି ଆସିକି ପହଞ୍ଚିଗଲି। ବହୁତ ଜୋର ଟାୟାର୍ଡ଼ ଲାଗିଲାଣି ଗାଇସ୍, କ'ଣ କରିବି ଭାଇ? ଗାଡ଼ିରେ ଖାଇସାରିକି ଟିକେ ଶୋଇପଡ଼ିଥିଲି, ସେତିକି ଭିତରେ ଆସିକି କେତେବେଳେ ଗାଁରେ ପହଞ୍ଚିଗଲି ମୁଁ ଜାଣିପାରିଲିନି। ତ ଚାଲନ୍ତୁ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯେମିତିକି ମୁଁ କହିବାକୁ ଚାହୁଁଛି କି ମୋ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ, ଯେମିତିକି ଆମର ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଟିକେ ଆଗକୁ ବଢ଼ାନ୍ତୁ, ଯେମିତିକି ମୁଁ ଟିକେ ମାନେ ଇମ୍ପ୍ରୁଭ୍ କରିପାରିବି ମୋ ଲାଇଫ୍ରେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, bye bye.